543 ସିଟ୍ ଅଛି। 543ରୁ 33% ମହିଳାଙ୍କୁ ଯଦି ଆରକ୍ଷଣ ମିଳେ 33%, ତାହେଲେ ପାଖାପାଖି 181 ଜଣ ମହିଳା ସାରା ଭାରତରେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ସକ୍ଷମ ହେବେ। ମହିଳା ବିଲ୍କୁ ଢାଲ କରି ଯେଉଁ ବିଲ୍ ଅଲରେଡ଼ି ହେଇସାରିଛି, ରାଷ୍ଟ୍ରପତିଙ୍କ ଅନୁମୋଦନ ହେଇସାରିଛି, ଲାଗୁ କରିବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ପ୍ରଥମ କଥା ହେଲା, ଏପର୍ଯ୍ୟନ୍ତ କାହିଁକି ପକେଇକି ରଖିଛନ୍ତି, ଲାଗୁ କରିନାହାନ୍ତି? ଦ୍ୱିତୀୟ କଥା ହେଲା, ଇଏ କୋଉ ସର୍ତ୍ତ ଯେ ଯେବେ ଡିଲିମିଟେସନ ହବ, ଡିଲିମିଟେସନ ଆଧାରରେ ମହିଳାମାନଙ୍କୁ 33% ଦିଆଯିବ? ମୂଳ କଥା ହେଉଛି ଯେ ପୂର୍ବ ସଂଖ୍ୟା ଅନୁସାରେ ସାରା ଭାରତରେ 543 ସିଟ୍ ଅଛି। 543ରୁ 33% ମହିଳାଙ୍କୁ ଯଦି ଆରକ୍ଷଣ ମିଳେ 33%, ତାହେଲେ ପାଖାପାଖି 181 ଜଣ ମହିଳା ସାରା ଭାରତରେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ସକ୍ଷମ ହେବେ ଏବଂ ଲଢ଼ିପାରିବେ। କିନ୍ତୁ ସରକାର ଗୋଟେ ଚକମା ଦେଇକରି, ଗୋଟେ ଷଡ଼ଯନ୍ତ୍ର କରିକି ମହିଳାମାନଙ୍କୁ ନିର୍ବାଚନ ଲଢ଼ିବାରୁ ବଞ୍ଚିତ କରିବା ପାଇଁ ଡିଲିମିଟେସନକୁ ଢାଲ କଲେ, ତାକୁ ବ୍ରେକ୍ ଦେବା ପାଇଁ ଆଗରେ ରଖିଦିଆଗଲା, ତାକି ଯେମିତି ମହିଳା ବିଲ୍ଟା ନାକାମ ରହିବ। ଏବଂ କୁହାଗଲା ଡିଲିମିଟେସନ ହେଲେ 850 ସିଟ୍ ବଢ଼ିବ ଏବଂ 850 ସିଟ୍ ବଢ଼ିଲେ ସେଥିରୁ 33% ଦିଆଯିବ। ପ୍ରଥମ କଥା ହେଉଛି, ଏବେ ତ ଜନଗଣନା ଷ୍ଟାର୍ଟ ହେଇଛି, ତ ଭାରତରେ ଆଧା ଆବାଦୀ ହେଉଛନ୍ତି ମହିଳା, ଅର୍ଥାତ୍ 50%। ଯଦି ଡିଲିମିଟେସନ ଆଧାରରେ କରିବ, ତାହେଲେ 50% ଦିଅ। ଆରେ ଭାଇ, ଇଏ କି କଥା? ତେଣୁକରି ମୋଦିଙ୍କର ମାନସିକତା ନୁହେଁ ଯେ ମହିଳାମାନେ ଆଗକୁ ଆସନ୍ତୁ, ମହିଳାମାନେ ନିର୍ବାଚନରେ ସକ୍ରିୟ ଅଂଶଗ୍ରହଣ କରନ୍ତୁ, ମହିଳାମାନେ ଦେଶକୁ ନିର୍ମାଣ କରିବାରେ ତାଙ୍କ ଭାଗିଦାରିତା ରହୁ। ଭାରତୀୟ ଜନତା ପାର୍ଟି ଏହା ଚାହେଁ ନାହିଁ, କାରଣ ତାଙ୍କର ଆକା ଯିଏ ନାଗପୁରରେ ବସିଛି ଆରଏସ୍ଏସ୍, ସିଏ ଆଙ୍କ ଚୁଟିକୁ ଧରିକି ବସିଛି। ତେଣୁ ଆରଏସ୍ଏସ୍ ମୂଳରୁ ଇଏ ଷ୍ଟାର୍ଟିଂରୁ ଏମାନେ ହେଉଛନ୍ତି ମହିଳା ବିରୋଧୀ। ମହିଳାକୁ ଗୋଟେ ବସ୍ତୁ ଭାବରେ ବିବେଚନା କରିବା, ମହିଳାକୁ ଛୁଆ ଜନ୍ମ କରିବାର ଗୋଟେ ମସିନ୍, ମହିଳାକୁ ଘର କୋଣରେ ରହିକି ରୋଷେଇ କରିବା ତାର ଧର୍ମ ବୋଲି ଭାବୁଥିବା ଆରଏସ୍ଏସ୍ ସଂସ୍ଥାକୁ ଖୁସି କରିବା ପାଇଁ, ନାଗପୁର ବାଲାକୁ ତେଲ ମାରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ରଚାଯାଇଛି ଯେ ମହିଳା ବିଲ୍ ତ ପାସ୍ ହେଇଗଲା, ଆକୁ କେମିତି ବ୍ରେକ୍ ଦିଆଯିବ। ମହିଳା ବିଲ୍ ଢାଲ କରିକି 2024ରେ ଏମାନେ ଅଲରେଡ଼ି ତାର କ୍ରିମ୍ ଖାଇସାରିଛନ୍ତି।
ଆଚ୍ଛା, ଯଦି 850 ସିଟ୍ରୁ ବି ଆପଣଙ୍କୁ 33% ମହିଳାମାନଙ୍କୁ ମିଳେ, ତାହେଲେ ସେଥିରେ ଇଏ କରିବାରେ କ'ଣ ଅଛି, ପ୍ରତିବାଦ କରିବାରେ କ'ଣ ଅଛି?
850ରୁ 33% ହେଲେ ପାଖାପାଖି 283 ହେଇଯାଉଛି। ଓକେ, ତ ଆପଣ 50% ହେଲେ ତ ଆମେମାନେ 425 ପାଇବୁ, ଆମେ କାହିଁ 283 ପାଇବୁ? ଦ୍ୱିତୀୟ କଥା ହେଲା ଯେ ଡିଲିମିଟେସନକୁ ଆୟୁଧ କଲେ ଓଡ଼ିଶା ପାଇବ କ'ଣ? କାହିଁକି ନା ଏମାନେ ଯେଉଁ ଷଡ଼ଯନ୍ତ୍ର ଡିଲିମିଟେସନକୁ ଯେଉଁ ଆଳ କରିଛନ୍ତି, ମୂଳ କଥା ହେଉଛି ଯେଉଁଟା ହିନ୍ଦୀ ଭାଷାଭାଷୀ ରାଜ୍ୟ ରହିଛି, ଲାଇକ୍ ଆପଣଙ୍କର ଉତ୍ତରପ୍ରଦେଶ ହଉ, ଆପଣଙ୍କର ବିହାର ହଉ, ଆପଣଙ୍କର ମହାରାଷ୍ଟ୍ର ହଉ, ଇଏ ଯେଉଁ ତମାମ ରାଜ୍ୟ ଗୁଡ଼ିକ ରହିଛି, ସେ ରାଜ୍ୟ ଗୁଡ଼ିକର ସଂଖ୍ୟା କୋଉଠି 120କୁ ବୃଦ୍ଧି ପାଇବ, କୋଉଠି 90, କୋଉଠି 150, ଏଇଭଳି ବୃଦ୍ଧି ପାଉଥିଲା ବେଳେ ଓଡ଼ିଶା ଭଳି ଅନେକ ଛୋଟ ଛୋଟ ରାଜ୍ୟ ଅଛନ୍ତି ଯେଉଁମାନେ ଏଥିରୁ ବଞ୍ଚିତ ହେବେ ଏବଂ ଆମ ସଂଖ୍ୟା କମିଯିବ। ଆପଣ ନିଜେ ଭାବନ୍ତୁ, ଉତ୍ତରପ୍ରଦେଶ ଡିଲିମିଟେସନ ହେଲେ, ଅର୍ଥାତ୍ ଜନସଂଖ୍ୟା ଆଧାରରେ ଡିଲିମିଟେସନ ହୁଏ। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଯେଉଁ ରାଜ୍ୟ ଗୁଡ଼ାକ କହିଲି, ସେଥିରେ ଜନସଂଖ୍ୟା ହୁ ହୁ ହେଇ ବଢ଼ି ଚାଲିଛି, ତେଣୁ ତାଙ୍କର ମଧ୍ୟ ଏମ୍ପି ସଂଖ୍ୟା ବଢ଼ିବ। ଓଡ଼ିଶା ଏବଂ ଅନ୍ୟ ଯେଉଁମାନେ ଆଗରେ ଅଛନ୍ତି ଯେଉଁ ରାଜ୍ୟ ଗୁଡ଼ାକ, ସେ ରାଜ୍ୟରେ ଜନସଂଖ୍ୟା ଏତେ ମାତ୍ରାରେ ବଢ଼ି ନାହିଁ। ତ ସେଇ ଅନୁସାରେ ଯଦି ଦେଖାଯାଏ, ଉତ୍ତରପ୍ରଦେଶକୁ ଆମେ ଯଦି ଏକ୍ଜାମ୍ପଲ ହିସାବରେ ନେବୁ, ତାହେଲେ ଉତ୍ତରପ୍ରଦେଶରେ 120ରୁ 130କୁ ବୃଦ୍ଧି ପାଇଲା ବେଳେ ଓଡ଼ିଶାରେ ମାତ୍ର 8ଟା 9ଟା ବଢ଼ିଥାନ୍ତା। ଯଦି ଆପଣ ଭାବନ୍ତୁ, କମ୍ପେୟାର କରିକି ଦେଖନ୍ତୁ, ଯଦି 8ଟା 9ଟା ଆମେ ବଢ଼ିବ, ଅର୍ଥାତ୍ ଆମେ 29 ବା ବର୍ତ୍ତମାନ 21 ଅଛି, 29 ବା 30ଟା ହବୁ। ଯଦି ଏମ୍ପି ସିଟ୍ ଆମର କମୁଛି ଓଡ଼ିଶାରେ, ତାହେଲେ ଏମ୍ପି ଲ୍ୟାଡ୍ କମିବ, ଦିଲ୍ଲୀରେ ଆମର ସ୍ୱରକୁ ଚାପି ଦିଆଯିବ। ଯେଉଁମାନେ ଏଠୁ ଖଣି ଲୁଟ୍ କରୁଛନ୍ତି, ଯେଉଁମାନେ ଏଠି କୋଇଲା ଲୁଟ୍ କରୁଛନ୍ତି, ଯେଉଁମାନେ ଏଠି ଲୁହାପଥର ଲୁଟ୍ କରୁଛନ୍ତି, ସେଇମାନେ ଡବଲ ଇଞ୍ଜିନ ସରକାରରେ ଅଛନ୍ତି। ସେଇମାନେ ଯୋଜନାବଦ୍ଧ ଭାବରେ ଓଡ଼ିଶାର ତଣ୍ଟିକୁ ଚିପିଦେବା, ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱରକୁ ଚପେଇ ଦେବା ପାଇଁ ଏକ ଷଡ଼ଯନ୍ତ୍ର କରିଥିଲେ। ଓଡ଼ିଶା ସମେତ ଅନ୍ୟ ଯେଉଁ ସବୁ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ଅଛନ୍ତି, ସେମାନଙ୍କର ସ୍ୱର ମଧ୍ୟ ଚାପି ଦେବା ପାଇଁ ବସିଛନ୍ତି। ଦ୍ୱିତୀୟ କଥାଟି ହେଉଛି, ଡିଲିମିଟେସନରେ ରହିଛି, ଯେଉଁ ହିନ୍ଦୀ ଭାଷାଭାଷୀ ରାଜ୍ୟ ଗୁଡ଼ିକ ରହିଛି, ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ନିର୍ଦ୍ଦିଷ୍ଟ 4-5ଟି ରାଜ୍ୟକୁ ନେଇକରି ଇଏ 60 ବର୍ଷ 70 ବର୍ଷ ଧରି ଲମ୍ବା ସମୟ ଧରିକିରି ଶାସନ ଗାଦିରେ ଭାରତୀୟ ଜନତା ପାର୍ଟି ବସିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ଚଲେଇଥିଲା ଏବଂ ଏଇ ଷଡ଼ଯନ୍ତ୍ରକୁ ସାକାର କରିବା ପାଇଁ ମହିଳା ବିଲ୍କୁ ସାମ୍ନାକୁ ନିଆଗଲା। ଇଏ ହେଉଛି ତାଙ୍କର ମନସା।
ଇଏ ହେଉଛି ପୁରା ଘଟଣାକ୍ରମ। ଇଏ ତାକୁ ନେଇକି ଭେଳିକି ସୃଷ୍ଟି କରୁଛନ୍ତି। ମହିଳାଙ୍କ କାନି ଆଢୁଆଳରେ ନିଜର ରାଜନୈତିକ ଯୋଉ ଚିନ୍ତା ଅଛି, ରାଜନୈତିକ କୁତ୍ସିତ ମାନସିକତାକୁ ଚରିତାର୍ଥ କରିବା ପାଇଁ ଇଏ କେବଳ ଷଡ଼ଯନ୍ତ୍ର ନୁହେଁ, ବିରାଟ ଷଡ଼ଯନ୍ତ୍ର ରଚାଯାଇଛି।